ଗଣଦୃଷ୍ଟିର ସବୁ ଦର୍ଶକମାନଙ୍କୁ ପବିତ୍ର ଶୀତଳ ଷଷ୍ଠୀର ଅଭିନନ୍ଦନ। ଆଜି ଆମେ ବରଗଡ଼ରେ ଅଛୁ। ବରଗଡ଼ରେ ବାବା ଗୌରୀଶଙ୍କରଙ୍କର ବରାନୁଗମନ ଆରମ୍ଭ ହେଇଛେ।
ଏଇଟା ଆମର କେନ୍ ମନ୍ଦିର କି ଗୌରୀଶଙ୍କର।
ପ୍ରସିଦ୍ଧ ଶୀତଳ ଷଷ୍ଠୀ ଯାତ୍ରା, ବରଗଡ଼ର ପ୍ରସିଦ୍ଧ ଶୀତଳ ଷଷ୍ଠୀ ଯାତ୍ରା ଆରମ୍ଭ ହେଇଛେ। ବାବା ଗୌରୀଶଙ୍କରଙ୍କର ବରାନୁଗମନ ହଉଛେ। ଆଉ ଶୀତଳ ଷଷ୍ଠୀ ଯାତ୍ରା ଗୋଟେ ଲୌକିକ ପରମ୍ପରା। ଭଗବାନ ମହାଦେବ ଆଉ ଦେବୀ ପାର୍ବତୀଙ୍କର ବିବାହ ଉତ୍ସବ ମହା ଆଡମ୍ବରରେ ଅନୁଷ୍ଠିତ ହଉଛେ ବରଗଡ଼ରେ, ଆପଣ ଦେଖିପାରୁଥିବେ। ଆଉ ମୁଇଁ ବର୍ତ୍ତମାନ ଅନୁରୋଧ କରମି ଆମର ଜଣେ ଅମରନାଥର ଶ୍ରଦ୍ଧାଳୁ, ଅନେକ ବର୍ଷ ଧରିକିରି ଅମରନାଥ ଯାତ୍ରା କରୁଥିବାର ଏ ପୂର୍ଣ୍ଣଚନ୍ଦ୍ର ପ୍ରଧାନଙ୍କୁ ସେ ପବିତ୍ର ଶୀତଳ ଷଷ୍ଠୀ ଯାତ୍ରାର ପୌରାଣିକ ପୃଷ୍ଠଭୂମି ଉପରେ ସେ କିଛି ଆଲୋକପାତ କରିବେ।
ସମସ୍ତ ଭକ୍ତଜନମାନଙ୍କୁ ନମସ୍କାର। ଆଜି ପବିତ୍ର ଶୀତଳ ଷଷ୍ଠୀ ଯାତ୍ରା ଭାରତବର୍ଷରେ ହିନ୍ଦୁ ଧର୍ମରେ ବା ବିଶ୍ୱରେ ଯେଉଁ ସ୍ଥାନରେ ମଧ୍ୟ ଶଙ୍କର ଭଗବାନଙ୍କୁ ଭକ୍ତି କରାଯାଏ, ଦେଶ ବିଦେଶରେ ସେଠାରେ ଆଜି ଶୀତଳ ଷଷ୍ଠୀ ଯାତ୍ରା ପାଳନ କରାଯାଏ। ଶୀତଳ ଷଷ୍ଠୀ ହିନ୍ଦୁ ଧର୍ମରେ ଏକ ମହାନ ପର୍ବ। ସେମାନେ ଶଙ୍କର ଭଗବାନଙ୍କ ଭକ୍ତିରେ ବିଶ୍ୱାସ କରନ୍ତି, ମାତା ପାର୍ବତୀଙ୍କର ଶ୍ରଦ୍ଧାରେ ବିଶ୍ୱାସ କରନ୍ତି, ସେମାନେ ଶୀତଳ ଷଷ୍ଠୀ ଯାତ୍ରାରେ ଶିବ ବିବାହରେ ଯୋଗଦାନ କରନ୍ତି। ଶଙ୍କର ଭଗବାନଙ୍କର ବରଯାତ୍ରୀ ଏବଂ ପାର୍ବତୀ ମାଙ୍କୁ ବିବାହ ହିନ୍ଦୁ ଧର୍ମର ସକଳ ହିନ୍ଦୁ ଧର୍ମାବଲମ୍ବୀ ମାନେ ଶ୍ରଦ୍ଧାରେ ଭକ୍ତିରେ ପାଳନ କରନ୍ତି ଏବଂ ଏଇ ଦିନ ଆଶୀର୍ବାଦ କରିକରି ଜୀବନ ଯାତ୍ରାରେ ତାଙ୍କର ମଙ୍ଗଳ ପାଇଁ ପ୍ରାର୍ଥନା କରିଥାନ୍ତି, ପରିବାର, ଦେଶ, ଜାତି, ସମାଜର ମଙ୍ଗଳ ପାଇଁ। ଆଜି ଦିନରେ ପ୍ରାଚୀନ କାଳରେ ଶଙ୍କର ଭଗବାନଙ୍କର ବରାତି ଯାଆନ୍ତି ହିମାଚଳ ପ୍ରଦେଶର ହିମାଳୟ ରାଜ ମୈନା ଦେବୀ, ଯୋଉ ହିମାଚଳ ପ୍ରଦେଶ ଅଛି ମୈନା ଦେବୀ ଏବଂ ହିମାଳୟ ରାଜ, ସେଠାରେ ଜନ୍ମ ଲାଭ କରିଥିଲେ ମାତା ପାର୍ବତୀ। 108 ନମ୍ବର ଜନ୍ମ ନେଇଥିଲେ। 107 ଜନ୍ମ ପର୍ଯ୍ୟନ୍ତ ପାର୍ବତୀ ମାତା ଶଙ୍କର ଭଗବାନଙ୍କୁ ଓମ ନମୋ ଶିବାୟ, ଓମ ନମୋ ଶିବାୟ ମନ୍ତ୍ର ଭଜି କରି ଅବିବାହିତ ରହିଥିଲେ। ଶେଷ ସମୟରେ 108 ନମ୍ବର ଜନ୍ମ ସେ ହିମାଚଳ ପ୍ରଦେଶରେ ଜନ୍ମ ଲାଭ କରିଥିଲେ, ଯାହାକୁ ଆମେ ମଣିମହେଶ କହୁ। ମଣିମହେଶ କହୁ। ଚମ୍ବା ଜିଲ୍ଲା, ଚମ୍ବା ଜିଲ୍ଲାର ମଣିମହେଶ, ଯେଉଁଠାରେ ପାର୍ବତୀ ମାତା ହିମାଳୟ ରାଜ ମୈନା ଦେବୀ ମାତାଙ୍କର ଗର୍ଭରୁ ଜନ୍ମ ଲାଭ କରିଥିଲେ ଏବଂ ଶଙ୍କର ଭଗବାନଙ୍କୁ ପ୍ରାପ୍ତ କରିବା ପାଇଁ ସେ କଠୋର ତପସ୍ୟା କରିଥିବାରୁ ଭୋଲେନାଥ ବାଧ୍ୟ ହେଇକରି ତାଙ୍କୁ ପତ୍ନୀ ଭାବରେ ଗ୍ରହଣ କଲେ ଏବଂ ଆଜି ଦିନରେ ସେ ଶିବ ପାର୍ବତୀଙ୍କର ବିବାହ ଉତ୍ସବ ବିଶ୍ୱର ମଙ୍ଗଳ ନିମନ୍ତେ, ଜୀବଜଗତର କଲ୍ୟାଣ ନିମନ୍ତେ, ସକଳ ମାନବର ମଙ୍ଗଳ ନିମନ୍ତେ, ବିଶ୍ୱରେ ଜୀବଜନ ଯେଉଁମାନେ ଜୀବଲାଭ କରନ୍ତି, ଜୀବନ ଦାନ ଜୀବନ ପାଇଥାନ୍ତି, ପ୍ରତ୍ୟେକ ଆତ୍ମାର ମଙ୍ଗଳ ନିମନ୍ତେ, ଆଜି ବିଶ୍ୱର ମଙ୍ଗଳ ନିମନ୍ତେ ଶିବ ଭକ୍ତମାନେ, ଆଜି ହିନ୍ଦୁ ଧର୍ମର ଲୋକମାନେ ଯେଉଁମାନେ ଧର୍ମ ଉପରେ ବିଶ୍ୱାସ କରନ୍ତି, ଶଙ୍କର ଭଗବାନ ପାର୍ବତୀ ମାନଙ୍କର ଯେ ବରଯାତ୍ରୀରେ ଯୋଗଦାନ କରି, ବିବାହରେ ଯୋଗଦାନ କରି ଅଶେଷ କୃପା, ଅଶେଷ ଆନନ୍ଦ ଲାଭ କରି ଜୀବନର ପରିପୂର୍ଣ୍ଣତା ଲାଭ କରିଥାନ୍ତି। ଯେଉଁମାନଙ୍କର ଯେଉଁ ବି ମନସ୍କାମନା ଥାଏ, ସେଇଦିନ ପୂରଣ କରନ୍ତି ଶଙ୍କର ଭଗବାନ। ଭୋଲେନାଥଙ୍କର ଆଶୀର୍ବାଦରୁ କେହି ଖାଲି ହାତରେ ଫେରି ଯାଆନ୍ତି ନାହିଁ। ଯେଉଁମାନେ ବି ଶଙ୍କର ଭଗବାନଙ୍କୁ ପୂଜା କରୁଛନ୍ତି, ଭଗବାନ ମଧ୍ୟ ଯୁଗେ ଯୁଗେ ମଧ୍ୟ ଯୋଉ ଜନ୍ମଲାଭ କରିଛନ୍ତି, ମତ୍ସ୍ୟ, କଚ୍ଛପ, ବରାହ, ନୃସିଂହ, ବାମନ, ପରଶୁରାମ, ରାମ, ବଳରାମ, କୃଷ୍ଣ, କଳଙ୍କି, ପ୍ରତ୍ୟେକ ଅବତାରରେ ଭଗବାନ। ହଁ, ଏଇ ବର୍ତ୍ତମାନ ଯାଉଛନ୍ତି ବରଯାତ୍ରୀ। ଆମର ବରଯାତ୍ରୀ ମନୋରମ ବେଶଭୂଷାରେ, ଯେମିତି ମନୁଷ୍ୟ ତାର ବରଯାତ୍ରୀ ଯାଏ, ଶଙ୍କର ଭଗବାନଙ୍କର ବରଯାତ୍ରୀରେ ସମସ୍ତ ଭକ୍ତଜନ ଯୋଗଦାନ କରିକିରି ନୃତ୍ୟ, ଗୀତ, ସଙ୍ଗୀତରେ ବିମୋହିତ ହୋଇ ନିଜକୁ ସମର୍ପଣ କରିଦେଇକିରି ସତେ ଯେପରି ଶଙ୍କର ଭଗବାନଙ୍କର ଆମେ ପୁତ୍ର ପୁତ୍ରୀ ମାନେ ତାଙ୍କର ବରଯାତ୍ରୀରେ ଯୋଗଦାନ କରୁଛୁ। ମନୁଷ୍ୟର ବରଯାତ୍ରୀ ଯେମିତି ସୁଖ ଶାନ୍ତିରେ ଯାଇଥାଏ, ସେମାନେ କୌଣସି ଗୁଣରେ ନିଜର ପରିବାର ଠାରୁ ଭିନ୍ନ ମନେ କରୁନାହାନ୍ତି ଏବଂ ଭକ୍ତଜନ ମାନେ ଏହି ବରଯାତ୍ରୀରେ ନିଜକୁ ଯୋଗଦାନ କରି ଭାଗ୍ୟବାନ ମନେ କରୁଛନ୍ତି। ଏବଂ ଶଙ୍କର ଭଗବାନଙ୍କର ବରଯାତ୍ରୀରେ ସେମାନେ ମାଙ୍କୁ ବି ପାଇଲେ। ମାତା ପାର୍ବତୀ ଶଙ୍କର ଭଗବାନ ଉଭୟଙ୍କର ଯାତ୍ରାରେ ମଙ୍ଗଳ ଦୃଶ୍ୟରେ ଯୋଗଦାନ କରି ନିଜକୁ ଭାଗ୍ୟବାନ ମନେ କରି ଆଜି ହିନ୍ଦୁ ଧର୍ମର ଏ ଭକ୍ତଜନମାନେ ମହା ଆନନ୍ଦରେ ନୃତ୍ୟ କରିକରି ଗୀତ ସଙ୍ଗୀତ ଭିତରେ ସେମାନେ ନିଜକୁ ହଜେଇ ଦେଇଛନ୍ତି।
ଆପଣ ଦେଖିପାରୁଥିବେ, ସିଧାସଳଖ ଦୃଶ୍ୟ ଆମେ ଦେଖାଉଛୁ। ବରଗଡ଼ ଗୌରୀଶଙ୍କର ବାବାଙ୍କର ପ୍ରସିଦ୍ଧ ଶୀତଳ ଷଷ୍ଠୀ ଯାତ୍ରା ଆମେ ଦେଖାଉଛୁ। ଆମର ସାଙ୍ଗେ ଆପଣ ଦେଖିପାରୁଥିବେ, ଶୋଭାଯାତ୍ରାରେ ବରଗଡ଼ ବିଧାୟକ ଦେବେଶ ଆଚାର୍ଯ୍ୟ ସାମିଲ ହେଇଛନ୍। ବରଗଡ଼ ସହରର ବିଭିନ୍ନ ବିଶିଷ୍ଟ ବ୍ୟକ୍ତିମାନେ ସାମିଲ ହେଇଛନ୍ ଶୋଭାଯାତ୍ରାରେ। ପ୍ରସିଦ୍ଧ ଶୀତଳ ଷଷ୍ଠୀ ଯାତ୍ରା ବରଗଡ଼ର ଆରମ୍ଭ ହେଇଛେ। ଆମେ ଆପଣଙ୍କୁ ସିଧାସଳଖ ଦେଖାଉଛୁ ବରଗଡ଼ର ଶୀତଳ ଷଷ୍ଠୀ ଯାତ୍ରାର ସିଧା ପ୍ରସାରଣ ଆମେ ଦେଖୁଛନ୍। ବାବା ଗୌରୀଶଙ୍କରଙ୍କ ବରଯାତ୍ରା ଆରମ୍ଭ ହେଇଛେ। ଆମର ସାଙ୍ଗେ ଅଛନ୍ ଏ ଶୀତଳ ଷଷ୍ଠୀ ଯାତ୍ରାର ଯେ ଆରମ୍ଭ କରିଛନ୍, ଯେ ଆରମ୍ଭରୁ ଥିଲେ ଅଚ୍ୟୁତା ମହାପାତ୍ର ଆଜ୍ଞା। ସେ ଆରମ୍ଭରୁ କହିବେ, ଶୀତଳ ଷଷ୍ଠୀ ଯାତ୍ରାର ଐତିହାସିକ ପୃଷ୍ଠଭୂମି ଉପରେ ଆପଣ ଟିକେ କହିବେ।
ଆଜ୍ଞା, ଏଇଟା ଆମର 2000 ମସିହାରୁ ଶୀତଳ ଷଷ୍ଠୀ ଚାଲିଛି। ଏଇଟା 24 ନମ୍ବର ବରଷ। ଆଉ ବରଗଡ଼ର ସବୁ ଜନସାଧାରଣ ମାନଙ୍କର ପୂର୍ଣ୍ଣ ସହଯୋଗ ରହିଛି। ଆମେ ବହୁତ ଉଦ୍ଦୀପନାର ସହିତ କରୁଛୁ। ଆମର ଏଠାରେ ଗୋଟେ ଜିନିଷ ନେଇକି ଆମେ ମାଇ ଆର୍ ବାଇ ନାଇଁ ନଚଉ। ଏখানে ବରଗଡ଼ରେ ଆମ ପାରମ୍ପରିକ ଯେନ୍ କଳା ଅଛି, ତାହାକୁ ପ୍ରଦର୍ଶନ କରିକରି ଆମେ ଏ ଜାଗାରେ ସବୁ କାର୍ଯ୍ୟକ୍ରମ କରୁଛୁ ଏବଂ ବରଗଡ଼ର ପ୍ରତ୍ୟେକ ଶ୍ରେଣୀର ଲୋକ ଏଟା ପୂର୍ଣ୍ଣ ଭାବରେ ସହଯୋଗ କରୁଛନ୍। ଆମେ ଗୋଟେ ଆଧ୍ୟାତ୍ମିକ ପରିବେଶ ଭିତରେ ଶୀତଳ ଷଷ୍ଠୀ ଯାତ୍ରା କରୁଛୁ ଏବଂ ଲୋକମାନେ ଯେମିତି ଭଗବାନଙ୍କ ପ୍ରତି ବିଶ୍ୱାସ ରଖିକରି ଶିବ ପାର୍ବତୀଙ୍କର ଆଶୀର୍ବାଦ ଗ୍ରହଣ କରିବେ, ଆମର ମୁଖ୍ୟ କାମ ହଉଛି ସେଟା। ଏବଂ ସମସ୍ତେ ଆମକୁ ପୂର୍ଣ୍ଣ ମାତ୍ରାରେ ସହଯୋଗ କରୁଛନ୍। ଆଉ ବରଗଡ଼ ଶୀତଳ ଷଷ୍ଠୀ ଯାତ୍ରା ଆହୁରି ଟିକେ ବଢୁଛେ। ଆସବା ବର୍ଷ ଆମେ ସିଲଭର ଜୁବୁଲି ମାନବୁ, 25 ବର୍ଷ ପୂର୍ଣ୍ଣ ହେବ।
ବହୁତ ଧନ୍ୟବାଦ ଆଜ୍ଞା, ସୂଚନା ଦଉଥିଲେ 25 ବର୍ଷରେ ପଦାର୍ପଣ କରୁଛେ ବରଗଡ଼ର ଶୀତଳ ଷଷ୍ଠୀ ଯାତ୍ରା। ଆଉ ଆପଣ ଦେଖିପାରୁଥିବେ କେନ୍ତା ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ ଚାଲିଛେ। ବିଭିନ୍ନ ପ୍ରକାର ସାଂସ୍କୃତିକ ଦଳ ସାମିଲ ଅଛନ୍। ଆମର ସାଙ୍ଗେ ଅଛନ୍ ବରଗଡ଼ର ବିଧାୟକ ଦେବେଶ ଆଚାର୍ଯ୍ୟ। ଆମେ ସିଧାସଳଖ ତାଙ୍କର ପ୍ରତିକ୍ରିୟା ନେବା।
ଆଜି ଗୌରୀଶଙ୍କର ମନ୍ଦିରର 24 ବର୍ଷ ହେଲାନ ଶୀତଳ ଷଷ୍ଠୀ ଯାତ୍ରା ଅନୁଷ୍ଠିତ ହେଇକରି ଆସୁଛେ ଏବଂ ଏଥର ବହୁତ ଜାକଜମକରେ ମହାପ୍ରଭୁ ଶିବଙ୍କର ବରାତ ଚାଲିଛେ ବର୍ତ୍ତମାନ। ତ ନିଶ୍ଚିତ ଭାବରେ ବରଗଡ଼ରେ ଗୋଟେ ଉତ୍ସବର ମାହୋଲ ଚାଲିଛେ। ଭଗବାନଙ୍କର ଆଶୀର୍ବାଦ ସମସ୍ତଙ୍କ ଉପରେ ରହୁ। ପ୍ରଭୁ ଶିବଙ୍କର, ମା ପାର୍ବତୀଙ୍କର, ବରଗଡ଼ର ଜନସାଧାରଣଙ୍କର ଉନ୍ନତି ହଉ, ଅଞ୍ଚଳର ଉନ୍ନତି ହଉ, ଆଜି ଦିବସରେ ଏତିକି କାମନା କରୁଛି।
ବହୁତ ବହୁତ ଧନ୍ୟବାଦ। ଆମେ ବରଗଡ଼ ବିଧାୟକ ଦେବେଶ ଆଚାର୍ଯ୍ୟ ସାମିଲ ହେଇଛନ୍ ଏ ଶୀତଳ ଷଷ୍ଠୀ ଯାତ୍ରାରେ। ଆଉ ଦେଖିପାରୁଥିବେ, ବରଗଡ଼ ସହରର ବିଭିନ୍ନ ପ୍ରକାର ସବୁ ବର୍ଗର ଲୋକମାନେ ସାମିଲ ହେଇଛନ୍ ଧନୁଯାତ୍ରା ଶୀତଳ ଷଷ୍ଠୀ ଯାତ୍ରାରେ। ଆମର ସାଙ୍ଗେ ଅଛନ୍ ବରଗଡ଼ର ବିଶିଷ୍ଟ ମାନେ ଡାକ୍ତର ରାମକୃଷ୍ଣ ପୁରୋହିତ, ସ୍ତ୍ରୀ ରୋଗ ବିଶେଷଜ୍ଞ। ଆଉ ସେ ବି ଅନେକ ବର୍ଷ ଧରିକିରି ବରଗଡ଼ର ଶୀତଳ ଷଷ୍ଠୀ ଯାତ୍ରାରେ ସାମିଲ ହେଇଛନ୍। ଆମେ ତାଙ୍କର ପ୍ରତିକ୍ରିୟା ନେମା।
ଆମେ ଏଇଟା ଶିବ ଭଗବାନଙ୍କର ବରାତି ପାର୍ଟିରେ ଯାଉଛୁ ସୌଭାଗ୍ୟକ୍ରମେ। ଆଉ ଆଜି ଶିବ ବିବାହ ଅଛି ରାତିରେ, ତେଣୁ ସମସ୍ତଙ୍କୁ ଆମେ ଆପଣଙ୍କୁ ସ୍ୱାଗତ କରୁଛୁ ଆଉ ଆପଣଙ୍କ ଆଶୀର୍ବାଦ ନେବା ଲାଗି ଅନୁଗ୍ରହ କରୁଛୁ। ବହୁତ ବହୁତ ଧନ୍ୟବାଦ।
ଆପଣ ଦେଖିପାରୁଥିବେ, ଏଇଟା ବରଗଡ଼ ସରକାରୀ ବସଷ୍ଟାଣ୍ଡ କେ ପହଞ୍ଚିଛେ ଶୋଭାଯାତ୍ରା। ଆଉ ଶୋଭାଯାତ୍ରା ଗୋଟେ ଆକର୍ଷଣୀୟ ଶୋଭାଯାତ୍ରା, ଆକର୍ଷଣୀୟ ବିଭିନ୍ନ ପ୍ରକାର ସାଂସ୍କୃତିକ ଦଳ ମାନେ ସାମିଲ ହେଇଛନ୍ ଏଇ ଶୋଭାଯାତ୍ରାରେ। ଆଉ ଆମେ ସିଧାସଳଖ ଦେଖାଉଛୁ, ଯେନ୍ମାନେ ବି ଗଣଦୃଷ୍ଟି ଦେଖୁଛନ୍ ସେମାନେ ଆମର ଫେସବୁକ୍ ପେଜ କେ ଲାଇକ୍ କରିବେ, ଫଲୋ କରିବେ ଆଉ ବରଗଡ଼ର ଶୀତଳ ଷଷ୍ଠୀ ଯାତ୍ରାର ସିଧା ପ୍ରସାରଣର ମଜା ନେବେ। ଆମେ ଆପଣଙ୍କୁ ସିଧାସଳଖ ଦେଖାଉଛୁ, ବରଗଡ଼ ଧନୁଯାତ୍ରାର ଲାଇଭ କଭରେଜ ଦେଖାଉଛୁ। ଗଣଦୃଷ୍ଟିରେ ଆପଣ ଦେଖୁଛନ୍ ବରଗଡ଼ ଶୀତଳ ଷଷ୍ଠୀ ଯାତ୍ରାର ଲାଇଭ କଭରେଜ। ଏବେ ଶୀତଳ ଷଷ୍ଠୀ ଯାତ୍ରାରେ ଯେନ୍ମାନେ ସାମିଲ ଅଛନ୍ ବିଶିଷ୍ଟ ବ୍ୟକ୍ତିମାନେ, ତାଙ୍କର ଭିତରେ ଅଛନ୍ ନିଧୁବନ ବିହାରୀ ପ୍ରସାଦ ପଣ୍ଡା। ଆମେ ତାଙ୍କର ପ୍ରତିକ୍ରିୟା ନେମା, ସେ ଶୋଭାଯାତ୍ରାରେ ସାମିଲ ହେଇଛନ୍।
ଶଙ୍କର ମନ୍ଦିର ବରଗଡ଼ ନାଦିବନ୍ଧ ପଡ଼ା ସ୍ଥିତ ଆମ 24ତମ ଶୀତଳ ଷଷ୍ଠୀ ଯାତ୍ରା ଏଇଟା ଆରମ୍ଭ ହେଇଛେ। ମୁଁ ଶୀତଳ ଷଷ୍ଠୀ କମିଟି ସଭାପତି ଅଛେ। ଆମ 24 ବର୍ଷ ହେଲା ବରଗଡ଼ର ବିଭିନ୍ନ ଭାଇମାନେ ଆମ କନ୍ୟା ପକ୍ଷ ଆଉ ବର ପକ୍ଷ ଦାୟିତ୍ୱ ନେଇକି ତୁଲେଇଛନ୍। ଆଉ ଏଇ ବର୍ଷ ଆମ କନ୍ୟା ପକ୍ଷ ରୂପେ ରାକେଶ ନାୟକ ଆଉ ବର ପକ୍ଷ ହିସାବରେ ଆମ ପୂଜାରୀ ବାବୁ ଶକ୍ତି ନଗରର ଦାୟିତ୍ୱ ନେଇଛନ୍। ଆଉ ଆଜି ଆମ ଦ୍ୱିତୀୟ ଦିନ ଯାତ୍ରା, ଆଉ ଆସନ୍ତାକାଲି ଶୋଭାଯାତ୍ରା ହେଇକରି ମନ୍ଦିରକେ ପ୍ରତ୍ୟାବର୍ତ୍ତନ କରିବା। ଆଜି ରାତିରେ ଶିବ ପାର୍ବତୀର ବିବାହ ହେବା, ପ୍ରାୟ ସକାଳ ପାଇଯିବା। ଆଉ ବହୁତ ଶୃଙ୍ଖଳା ହିସାବରେ ସମସ୍ତଙ୍କ ସହଯୋଗରେ ଆମ ଯାତ୍ରାଟା ଚାଲିଛି। ଧନ୍ୟବାଦ।
ତ ଆପଣ ଶୁଣିଲେ ବରଗଡ଼ ଶୀତଳ ଷଷ୍ଠୀ ଯାତ୍ରା କମିଟିର ସଭାପତି ନିଧୁବନ ବିହାରୀ ପ୍ରସାଦ ପଣ୍ଡା କାଣ ସବୁ କାର୍ଯ୍ୟକ୍ରମ ରହିଛେ ବରଗଡ଼ ଶୀତଳ ଷଷ୍ଠୀ ଯାତ୍ରାର, କାଣ ସବୁ କାର୍ଯ୍ୟକ୍ରମ ରହିছে, ଆଗାମୀ ଦିନରେ କେତେବେଳେ ଶିବ ବିବାହ ହେବା, ଶୋଭାଯାତ୍ରା କେତେବେଳେ ହେବା, ସେ ଉପରେ ସେ ସୂଚନା ଦଉଥିଲେ। ଆମର ସାଙ୍ଗେ ଅଛନ୍ ବରଗଡ଼ର ସାଂସଦ ପ୍ରତିନିଧି ସୁରେଶ୍ୱର ଶତପଥୀ ଆଜ୍ଞା ଅଛନ୍, ଆମେ ତାଙ୍କର ବି ପ୍ରତିକ୍ରିୟା।
ବରଗଡ଼ ଶୀତଳ ଷଷ୍ଠୀ ଏ ବର୍ଷ ଏଇଟା 24ତମ ବର୍ଷ ଗୌରୀଶଙ୍କର ମନ୍ଦିର ତରଫରୁ ପାଳନ କରାଯାଉଛି ଏବଂ ଶୀତଳ ଷଷ୍ଠୀରେ ବରଗଡ଼ ସହର ସମସ୍ତେ ଉତ୍ସାହିତ ଅଛନ୍। କାରଣ ଶୀତଳ ଷଷ୍ଠୀ ହେଉଛି ଆମର ପୁରୁଷ ପରମ୍ପରାର ଗୋଟେ ମହାନ ପର୍ବ। କାରଣ ଶୀତଳ ଷଷ୍ଠୀ ଠାନୁ କାଳବୈଶାଖୀ ବର୍ଷା ଆରମ୍ଭ ହେଇକରି ଆମର ଯେତେବେଳେ ଖଟି ବୁନା ହଉଥିଲା, ଶୀତଳ ଷଷ୍ଠୀ ଉତ୍ତାରେ ଯେନ୍ ବର୍ଷା ହଉଥିଲା, ତାରପରେ ଲୋକ ସେଟାକେ ଜମିକେ ଚାଷ କରିକିରି ଖଟି ବୁନୁଥିଲେ, ଯେନ୍ଥିରେ ଆମର ସେଥିଲାଗି ଆମର କୃଷି ପ୍ରଧାନ ଅଞ୍ଚଳରେ ଶୀତଳ ଷଷ୍ଠୀର ମହାନ ପରମ୍ପରା ରହିଛି। ଏଥିଲାଗି ଆମର ଏ ବିବାହକେ ଶିବ ପାର୍ବତୀଙ୍କର ବିବାହ ଏଥିଲାଗି କରାଯାଏସି ଯେ ପୃଥିବୀ ଧରାକେ ବର୍ଷା ଆଗମନ ଠିକ ଟାଇମରେ ହେବା ଏବଂ ଯେନ୍ ବାୟୁମଣ୍ଡଳ ଯେନ୍ ଗରମ ହେଇଯାଇଛି ତାକେ ଶୀତଳ କରବା, ସେଥିର୍ଲାଗି ଶୀତଳ ଷଷ୍ଠୀ ପାଳନ କରାଯାଉଛି। ଏ ପରମ୍ପରା ପଶ୍ଚିମ ଓଡ଼ିଶାରୁ ଚାଷୀମାନେ ବହୁତ ଦିନ କରି ଆଉଥିଲେ, ଶିବ ପାର୍ବତୀର ବିବାହ କରିକିରି କେମିତି ବର୍ଷା ହେବା, ଜମି ଚାଷ କରିବେ, ଖଟି ବୁନବେ, ସେଥିର୍ଲାଗି ସେ ପରମ୍ପରାରେ ଏତେ ଉତ୍ସାହିତ ହେଇକରି 24 ବର୍ଷ ଏଇଟା ପାଳନ ହଉଛି ବରଗଡ଼ରେ। ଆସନ୍ତା ବର୍ଷ ଯେତେବେଳେ ସିଲଭର ଜୁବଲି ପାଳନ ହେବା ବରଗଡ଼ରେ, ତାହାକେ ବହୁତ ଆଡମ୍ବର ସହକାରେ କରବାର ଲାଗି ଯୋଜନା କରାଯାଉଛି।
ଆମେ ଶୁଣିଲା ବରଗଡ଼ର ସାଂସଦ ପ୍ରତିନିଧି ସୁରେଶ୍ୱର ଶତପଥୀ ସେ ସୂଚନା ଦଉଥିଲେ ଯେ ବରଗଡ଼ର ଶୀତଳ ଷଷ୍ଠୀ ଯାତ୍ରା ଆଗାମୀ ବର୍ଷ 25 ବର୍ଷରେ ପଦାର୍ପଣ କରବାକେ ଯାଉଛେ, ସିଲଭର ଜୁବଲି ପାଳନ କରବାକେ ଯାଉଛେ। ଆଉ ସିଲଭର ଜୁବଲି, ରୌପ୍ୟ ଜୟନ୍ତୀ, ରଜତ ଜୟନ୍ତୀ କେ କେନ୍ତା ଧୁମଧାମରେ ଆମେ ପାଳନ କର୍ମା, ସେ ନେଇକିରି ସେ ସୂଚନା ଦଉଥିଲେ। ଆପଣ ଦେଖିପାରୁଛନ୍ କେତେ ବଢିଆ ସୁନ୍ଦର ଆକର୍ଷଣୀୟ ଶୋଭାଯାତ୍ରା ବାହାରିଛେ, ଗୌରୀଶଙ୍କର ମନ୍ଦିରରୁ ବାହାରିଛେ, ବାବା ଗୌରୀଶଙ୍କର ବରାତିରେ ବାହାରିଛନ୍। ଆଉ ସେ ବରାତିରେ ବରଗଡ଼ ସହରର, ବରଗଡ଼ ଅଞ୍ଚଳର ବହୁ ବିଶିଷ୍ଟ ବ୍ୟକ୍ତି ସାମିଲ ହେଇଛନ୍। ମୁଇଁ ବର୍ତ୍ତମାନ ଆମର ଯେ ଅମରନାଥ ଯାତ୍ରୀ ବାବା ଙ୍କର ଜଣେ ଶ୍ରଦ୍ଧାଳୁ ପୂର୍ଣ୍ଣଚନ୍ଦ୍ର ଆଜ୍ଞାକୁ ଫେର ଥରେ କହିମି, ସେ ଏ ଶୀତଳ ଷଷ୍ଠୀ ଯାତ୍ରାର ପୌରାଣିକ ଆଉ ଐତିହାସିକ ପୃଷ୍ଠଭୂମି ଉପରେ ସେ କହିବେ।
ଶୀତଳ ଷଷ୍ଠୀ ହିନ୍ଦୁ ଧର୍ମର ମହାନ ଆଧ୍ୟାତ୍ମିକ ଗୋଟେ ଶ୍ରଦ୍ଧା ଏବଂ ଆଧ୍ୟାତ୍ମିକ ବିଶ୍ୱାସ ଉପରେ ପର୍ଯ୍ୟବେସିତ। ସେ ଶଙ୍କର ଭଗବାନଙ୍କର ବରଯାତ୍ରୀ। ଆଜି ଦିନରେ ଶଙ୍କର ଭଗବାନ ସତୀ ପାର୍ବତୀ ମାଙ୍କୁ ବିବାହ ବନ୍ଧନରେ ବାନ୍ଧି ହେଇଥିଲେ ଏବଂ ଏ ବରାତି ଯାଇଥିଲା ହିମାଚଳ ପ୍ରଦେଶର ଚମ୍ବା ଜିଲ୍ଲାର ମଣିମହେଶ। ମାତା ପାର୍ବତୀ 107 ଜନ୍ମ ପର୍ଯ୍ୟନ୍ତ ପ୍ରତ୍ୟେକ ଜନ୍ମରେ ଅବିବାହିତ ରହିକରି ଶଙ୍କର ଭଗବାନଙ୍କୁ ପାଇବା ପାଇଁ କଠୋର ତପସ୍ୟା କରିଥିଲେ। ଓಂ ନମୋ ଶିବାୟ, ଓಂ ନମୋ ଶିବାୟ, এই ଭଜନ, ଏ ଭକ୍ତି, ଏ ତପସ୍ୟାରେ 107 ଜନ୍ମ ପର୍ଯ୍ୟନ୍ତ କୁମାରୀ ଭାବରେ ବିଭିନ୍ନ ଭାରତବର୍ଷର ବିଭିନ୍ନ ସ୍ଥାନରେ ଜନ୍ମ ଲାଭ କରିକିରି ସେ କାହାକୁ ବିବାହ ହେବେ ନାହିଁ, କେବଳ ଭୋଲେନାଥକୁ ବିବାହ ହେବେ। ଏଇ ଦୃଢ ବିଶ୍ୱାସ ଫଳରେ 108 ନମ୍ବର ଜନ୍ମ ବର୍ଷ ସେ ହିମାଳୟ ରାଜା ଏବଂ ମୈନା ଦେବୀଙ୍କର ପୁତ୍ରୀ ଭାବରେ ଯେଉଁଟା ହିମାଚଳ ପ୍ରଦେଶର ମଣିମହେଶ ଅଛି, ଚମ୍ବା ଜିଲ୍ଲା, ହିମାଚଳ ପ୍ରଦେଶ ସିମଲା ନିକଟବର୍ତ୍ତୀ ଶେଷ ଜନ୍ମ ଲାଭ କରିଥିଲେ ଏବଂ ଶଙ୍କର ଭଗବାନଙ୍କୁ ପାଇବା ପାଇଁ ଶେଷ ଜନ୍ମରେ ମଧ୍ୟ କଠୋର ତପସ୍ୟା କରିଥିବାରୁ ଭୋଲେନାଥ ଅଦୃଶ୍ୟ ଭାବରେ ଗୋଟେ ଅନ୍ୟ ବେଶ ହେଇକରି ପାର୍ବତୀ ମାଙ୍କ ପାଖକୁ ପହଞ୍ଚିଥିଲେ। କହିଲେ, ଭୋଲେ ଶଙ୍କର ଗୋଟେ ଶ୍ମଶାନରେ ବାସ କରନ୍ତି, ତାଙ୍କ କୌଣସି ଘର ନାହିଁ, ତାଙ୍କର ଦ୍ୱାର ନାହିଁ, ତାଙ୍କର କୌଣସି ଆସନ ନାହିଁ, ତାଙ୍କୁ ଗୋଟେ ଜଟା ଧରିଥିବା ଜଣେ ଖାର ମାଖନ୍ତି, ତାଙ୍କୁ ବିବାହ ହେଇକରି କଣ ଲାଭ ତମେ ପାଇବ? ପାର୍ବତୀ ମାଙ୍କୁ ଏ କଥା କହିବାରୁ ମା ପାର୍ବତୀ ମା ତ ଉତ୍କ୍ଷିପ୍ତ ହୋଇ ପଡ଼ିଲେ ଏବଂ ଅଜ୍ଞାତ ଭାବରେ ଆସିଥିବା ସେ ଶଙ୍କର ଭଗବାନ ହୋଇଥିଲେ, କିନ୍ତୁ ଚିହ୍ନା ପଡ଼ିନଥିଲେ। ଭୋଲେନାଥକୁ ଅଜ୍ଞାତ ରୂପକୁ ଗାଳି ଦେଲେ ପାର୍ବତୀ ମାତା, ମୋ ତପସ୍ୟାରେ ତମେ ବିଘ୍ନ ଘଟାଅ ନାହିଁ। ଫଳରେ ଶଙ୍କର ଭଗବାନ ଯେତେବେଳେ ଜାଣିଲେ ପାର୍ବତୀ ମାଙ୍କୁ ପାଇବା ପାଇଁ, ଶଙ୍କର ଭଗବାନଙ୍କୁ ପାଇବା ପାଇଁ ଶେଷ ଜନ୍ମ ମଧ୍ୟ ପରିତ୍ୟାଗ କରିଦେବେ, ନିଜକୁ ସମର୍ପଣ କରିଦେବେ, ମରିଯିବେ, କିନ୍ତୁ ଅନ୍ୟ କାହାକୁ ବିବାହ ହେବେ ନାହିଁ। ଭୋଲେନାଥ ନିଜର ଦୃଶ୍ୟ, ନିଜର ଶଙ୍କର ଭଗବାନଙ୍କ ସ୍ୱୟଂ ଦୃଶ୍ୟରେ ମାନେ ପରିବର୍ତ୍ତନ ହେଲେ। ଅଦୃଶ୍ୟ ଭାବରେ ସେ ଯୋଉ ପରୀକ୍ଷା ନେଉଥିଲେ ପାର୍ବତୀ ମାକୁ, 108 ଜନ୍ମରେ ସେ ସଫଳ ହେଲା ଏବଂ ନିଜେ ଶଙ୍କର ଭଗବାନ ସେଠି ଅବତୀର୍ଣ୍ଣ ହେଲେ ମା ପାର୍ବତୀଙ୍କ ସାମ୍ନାରେ। ମୁଁ ପରୀକ୍ଷା ନେଉଥିଲି ମତେ ଫଳ ଦେବା ପାଇଁ, ଯୋଉଟା ପରୀକ୍ଷାରେ ଯେମିତି ଲେଖିଥିଲେ, ଫାର୍ଷ୍ଟ କ୍ଲାସ ଲେଖିଥିଲେ, ତାକୁ ଫଳ ଦେବାକୁ ପଡେ ଗୋଟେ ମାଷ୍ଟରକୁ ବା ଗୋଟେ ଅଧ୍ୟାପକକୁ। କଠୋର ତପସ୍ୟା 108 ଜନ୍ମ ପର୍ଯ୍ୟନ୍ତ ବିବାହ ନ ହେଇକିରି କୁମାରୀ ଭାବରେ ପ୍ରାର୍ଥନା କରିଥିବାରୁ ପାର୍ବତୀ ମାକୁ ସେଇ ଜନ୍ମରେ ହିମାଚଳ ପ୍ରଦେଶରେ ସେ ବରାଦ ଯାଇଥିଲେ ଆଜି ଦିନରେ ଏବଂ ମାତା ପାର୍ବତୀଙ୍କୁ ବିବାହ କରିକି ପୃଥିବୀର କଲ୍ୟାଣ ନିମନ୍ତେ ହିମାଚଳର ଉପରେ କୈଳାସରେ ଅବସ୍ଥାନ କଲେ ଶଙ୍କର ଭଗବାନ ପାର୍ବତୀ ମାତା। ଦୁର୍ଦିନ ସମୟରେ, ଦୁଃଖ ସମୟରେ ଯେଉଁ ଜୀବ, ଯେଉଁ ମଣିଷ ବି ତାଙ୍କୁ ଭକ୍ତି କରେ, ଶ୍ରଦ୍ଧା କରେ, ଆତ୍ମିକ ଆନନ୍ଦ ଭାବରେ ତାକୁ ଡାକେ, ସେ ତପସ୍ୟାରେ କେବେ ଫେଲ ମାରେ ନା ପାରେ ନା। ଏବଂ ଶଙ୍କର ଭଗବାନ ଉକ୍ତିରେ, ରାତ୍ର ରକ୍ଷତେ ଚନ୍ଦ୍ରମା, ଦିବସ ରକ୍ଷତେ ସୂର୍ଯ୍ୟ ଦେବତା, ଆପଦେ ବିଷ୍ଣୁ ରକ୍ଷତେ ସଦା ରକ୍ଷେ ଶଙ୍କର ଭଗବାନ। ରାତ୍ର ରକ୍ଷତେ ଚନ୍ଦ୍ରମା, ଦିବସ ରକ୍ଷତେ ସୂର୍ଯ୍ୟ ଦେବତା, ଆପଦେ ବିଷ୍ଣୁ ରକ୍ଷତେ ସଦା ରକ୍ଷେ ଶଙ୍କର ଭଗବାନ। ମାନେ ରାତିରେ ରଖେ କିଏ? ଚନ୍ଦ୍ର ଦେବତା। ଦିନରେ ରଖେ ସୂର୍ଯ୍ୟ ଦେବତା। ବିପଦ ସମୟରେ ବିଷ୍ଣୁ ଭଗବାନ ସଦା ସର୍ବଦା। ତ ଆଜି ଦିନରେ ଏହି ମହାନ ତୀର୍ଥଯାତ୍ରାରେ, ହିନ୍ଦୁ ଧର୍ମର ମହାନ ତୀର୍ଥଯାତ୍ରାରେ ଯୋଗଦାନ କରି ହିନ୍ଦୁ ଧର୍ମର ଭକ୍ତ ନିଜକୁ ଭାଗ୍ୟବାନ ମନେ କରେ ଏବଂ ଜୀବନର ଯୋଉ କାମନା ରହିଛି, ଯୋଉ ବାସନା ରହିଛି, ମଣିଷ ଜୀବନର ଯୋଉ ତପସ୍ୟା ରହିଛି, ତାକୁ ଏଇ ଦିନରେ ସେ ଭଗବାନ ଭୋଲେକୁ ସମର୍ପଣ କରିକି ପ୍ରାର୍ଥନାରେ ପରିପୂର୍ଣ୍ଣ କରେ ଏବଂ ମଣିଷ ଜୀବନକୁ ସାର୍ଥକ କରେ। ହିନ୍ଦୁ ଆଜି ମରିସସରେ ହେଉ ବା ପାକିସ୍ତାନରେ ମଧ୍ୟ ଯୋଉଠି ହିନ୍ଦୁ ମନ୍ଦିର ଅଛି, କି ଆମେରିକାରେ ବି ଯୋଉଠି ଅଛି, ବା ମାଲେସିଆରେ ଅଛି, ଇଣ୍ଡୋନେସିଆରେ ଅଛି, ଯୋଉଠାରେ ବି ଅଛି, ଫିଜିରେ ଅଛି, ମାନେ ଗୋଟେ ଦେଶ ଅଛି ମରିସସରେ ଅଛି, ଯୋଉ ଜାଗାରେ ମଧ୍ୟ ଶଙ୍କର ଭଗବାନଙ୍କୁ ଭକ୍ତ ଅଛନ୍ତି, ଆଜି ଶିବ ପାର୍ବତୀଙ୍କ ବିବାହ ଯୋଗଦାନ କରି ଭାଗ୍ୟବାନ ମନେ କରନ୍ତି। ଆଜି ଦିନ ଠାରୁ ଏ ଧରା ଶୀତଳ ହୁଏ, ମାନେ ବର୍ଷାର ବା ଜଳବାୟୁର ପରିବର୍ତ୍ତନ ହୁଏ ଏବଂ ଗ୍ରୀଷ୍ମ ତାପରୁ ବର୍ତ୍ତି କରି ଗୋଟେ ଜନଜୀବନକୁ ଶାନ୍ତି ଆସେ। ମହାନ ବିଶ୍ୱାସରେ ଆମେ ସମସ୍ତେ ଭକ୍ତଜନ ପାର୍ବତୀ ମା ଏବଂ ଶଙ୍କର ଭଗବାନଙ୍କର ଏ ବିବାହରେ ଯୋଗଦାନ କରି ନିଜକୁ ଭାଗ୍ୟବାନ ମନେ କରୁ। ସମସ୍ତଙ୍କ ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟ, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ଜୟ ଭୋଲେ, ଜୟ ଅମରନାଥ, ଜୟ ଗୌରୀ ଶଙ୍କର ଭଗବାନ କି ଜୟ ହୋ।
ତ ଆପଣମାନେ ଶୁଣୁଥିଲେ ବାବା ପୂର୍ଣ୍ଣଚନ୍ଦ୍ର ପ୍ରଧାନ, ଯେ ବାବାଙ୍କର ଜଣେ ଭକ୍ତ, ପରମ ଭକ୍ତ। ଅମରନାଥ ଯାତ୍ରା ଦୀର୍ଘ ବର୍ଷ ଧରିକି ସେ ଚଲେଇ ଆସିଛନ୍, ପ୍ରତିବର୍ଷ ଅମରନାଥ ଯାତ୍ରା ଯାଉଛନ୍ ଆଉ ବାବା ଶିବଙ୍କର ଜଣେ ପରମ ଭକ୍ତ। ଆଉ ସେ ଶୀତଳ ଷଷ୍ଠୀ ଯାତ୍ରା, ଶିବ ପାର୍ବତୀଙ୍କର ବିବାହର ଯେନ୍ ପୌରାଣିକ ପୃଷ୍ଠଭୂମି ଆଉ ଐତିହାସିକ ପୃଷ୍ଠଭୂମି, ସେ ଉପରେ ସେ ସୂଚନା ଦଉଥିଲେ। ଆଉ ଆମେ ଆପଣ ଦେଖୁଛନ୍ ଗଣଦୃଷ୍ଟିର ଲାଇଭ ଦେଖୁଛନ୍, ସିଧାସଳଖ ଆମେ ଦେଖୁଛୁ ବରଗଡ଼ ଶୀତଳ ଷଷ୍ଠୀ ଯାତ୍ରାର ଲାଇଭ କଭରେଜ ଆମେ ଦେଖାଉଛୁ। ଏବେ ବର୍ତ୍ତମାନ ଶୋଭାଯାତ୍ରା ପହଞ୍ଚିଛେ ବରଗଡ଼ର ସରକାରୀ ବସଷ୍ଟାଣ୍ଡ ପାଖାପାଖି ପହଞ୍ଚିଛେ, ସେଲଟେକ୍ସ ଅଫିସ ପାଖାପାଖି ପହଞ୍ଚିଛେ, ଗୌରପଡ଼ା ଛକକେ ପହଞ୍ଚିବା ଆଉ ହିମାଦ୍ରି ନଗରକେ ପହଞ୍ଚିଲା ପରେ ବାବା ଶିବଙ୍କର ବରାନୁଗମନ ଶେଷ ହେବା ଆଉ ମାତା ପାର୍ବତୀ ଆଉ ମହାଦେବଙ୍କର ପବିତ୍ର ବିବାହ ଉତ୍ସବ ଅନୁଷ୍ଠିତ ହେବା, ଆମେ ସମସ୍ତେ ସାମିଲ ହେମା। ଆମେ ଆପଣମାନେ ଆମର ଗଣଦୃଷ୍ଟିର ଫେସବୁକ୍ ପେଜକେ ଲାଇକ୍ କରୁନ୍ ଆଉ ଫଲୋ କରୁନ୍। ଆମେ ଆପଣଙ୍କୁ ବରଗଡ଼ ଶୀତଳ ଷଷ୍ଠୀ ଯାତ୍ରାର ଅପଡେଟ୍ ଆପଣଙ୍କୁ ଦେମୁ। ବର୍ତ୍ତମାନ ପାଇଁ ଆମେ ରହୁଛୁ। ଆମେ ଫେର ଗୋଟେ ନୂଆ ଜାଗାକେ ଯାଇକରି ଫେର ଶୀତଳ ଷଷ୍ଠୀ ଯାତ୍ରାର ନୂଆ ଅନୁଭବ ଆମେ ଆପଣମାନଙ୍କୁ ଦେଖାବାରକେ ଚେଷ୍ଟା କରମୁ। ସମସ୍ତଙ୍କୁ ଧନ୍ୟବାଦ, ଜୁହାର।